ଜୟ ବଜରଙ୍ଗବାଲି ଗ୍ୟାସ୍ ଏଜେନ୍ସିର ଜାଲିଆତି ଯୋଗୁଁ ସୁମତି ସାହୁଙ୍କ ଚୁଲ୍ହା ବନ୍ଦ। ସେ ଶୁଖିଲା ଖାଦ୍ୟ ଖାଉଛନ୍ତି। ଅଭିଯୋଗ ଆସିଲା ଦେବଗଡ଼ ଆଦର୍ଶ ଥାନାକୁ ଜୟ ବଜରଙ୍ଗବାଲି ଏଚ୍ପି ଗ୍ୟାସ୍ ଏଜେନ୍ସି ବିରୋଧରେ। ଗ୍ୟାସ୍ ଗ୍ରାହକ ସୁମତି ସାହୁ ଦେବଗଡ଼ ମୁଖ୍ୟ ଆଦର୍ଶ ଥାନାରେ ଆଣିଲେ ଅଭିଯୋଗ। ସୁମତି ସାହୁ ପୌରାଞ୍ଚଳ ଅଧୀନସ୍ଥ ବେଜାତିନାରୀ 10 ନମ୍ବର ୱାର୍ଡର ବାସିନ୍ଦା। ସେ ଦେବଗଡ଼ ମିଶ୍ର ଏଚ୍ପି ଗ୍ୟାସ୍ ଏଜେନ୍ସି ଖାତା ନମ୍ବର 616556ର ଗ୍ରାହକ ଥିଲେ। 2020 ମସିହା ଠାରୁ ପ୍ରାୟ 5 ବର୍ଷ ହେବ ଗ୍ୟାସ୍ ବ୍ୟବହାର କରି ଆସୁଥିଲେ। ତେବେ ଗତ ଫେବୃଆରୀ ମାସ ଠାରୁ ଦେବଗଡ଼ ମିଶ୍ର ଏଚ୍ପି ଗ୍ୟାସ୍ ଏଜେନ୍ସି ତାଙ୍କୁ ଗ୍ୟାସ୍ ଦେବାକୁ ମନା କରିଥିଲେ। କାରଣ ସୁମତି ସାହୁଙ୍କ ନାମରେ ଆଉ ଗୋଟେ ଗ୍ୟାସ୍ ବ୍ୟବହାର ହେଉଛି ବୋଲି ତାଙ୍କୁ ଗ୍ୟାସ୍ ଟାଙ୍କି ମିଳିବ ନାହିଁ ବୋଲି ମିଶ୍ର ଏଜେନ୍ସି କହିଥିଲେ। କିନ୍ତୁ ସୁମତି ସାହୁ ତାଙ୍କ ନାମରେ ଥିବା ଗ୍ୟାସ୍ ବ୍ୟବହାର କିଏ କରୁଛି ସେଥିରେ ଅବଗତ ନଥିଲେ ଏବଂ ଉକ୍ତ ଫର୍ଜରୀ ଜାଲିଆତି କରି ଗ୍ୟାସ୍ଟିକୁ ଅନ୍ୟ କେହି ବ୍ୟବହାର କରୁଥିବା ଶୁଣି ସୁମତି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଏବଂ ଜୟ ବଜରଙ୍ଗବାଲି ଏଚ୍ପି ଗ୍ୟାସ୍ ଏଜେନ୍ସି, ଦଦରାଘାଟି, ଘାଗରାମୁଣ୍ଡା, ଢେଙ୍କାନାଳ ଜିଲ୍ଲାର ଖାତା ନମ୍ବର 604891 କେହି ଜଣେ ସୁମତି ସାହୁଙ୍କ ନାମରେ ଜାଲିଆତି କରି ଏଜେନ୍ସି ଦେଇଥିବାର ଜଣାପଡ଼ିବାରୁ ସୁମତି ସାହୁ ଆଜି ଦେବଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ କେସ୍ଟିକୁ ତଦନ୍ତ କରି ଅଫିସର ବିନୋଦ ବିହାରୀ ନାୟକ ତଦନ୍ତ କରୁଥିବା ସୂଚନା ରହିଛି। ତେବେ ଏଭଳି ଗ୍ୟାସର ଜାଲିଆତି କରୁଥିବା ଏଜେନ୍ସିକୁ ସ୍ଥାନୀୟ ଅଞ୍ଚଳରେ ଦୃଢ଼ ନିନ୍ଦା କରିବା ସହିତ ଅପରାଧୀଙ୍କ ବିରୋଧରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି କରାଯାଇଛି।
ହଁ, ତମ ଗ୍ୟାସ୍ କେବେଠୁ ଚାଲିଛି ଏଠି ଆଉ କେବେ ବନ୍ଦ ହେଲା?
ମୋର ଗ୍ୟାସ୍ 2020ରୁ ଚାଲୁ କରିଛି। ଗଲା ମାସଠୁ ମୋତେ ବନ୍ଦ କରିଦେଲା ମିଶ୍ର ଗ୍ୟାସ୍।
କ'ଣ ହେଇଛି? କ'ଣ ପାଇଁ ବନ୍ଦ କଲେ ସେ?
କହିଲା, ଆଉ ତୁମର ତ ଅଲଗା ଆଡ଼େ ତୁମର ବାହାରିଛି ତୁମ ନାଁରେ, ଆଉ ତୁମର ନାଁରେ ଯେତେବେଳକୁ ବାହାରିଛି, ମାନେ ସେ ଜାଲିଆ ହାତୀରେ ସେ ତୁମ ନାଁରେ ଗ୍ୟାସ୍ ଚଲେଇଛି, ଆଉ ତୁମେ ଗ୍ୟାସ୍ ଏଠୁ ନାଇଁ ପାଇପାର ବୋଲି କହିଲା।
କୋଉଠୁ ଚଲାଉଛନ୍ତି?
ଏଇଟା ଢେଙ୍କାନାଳରୁ ଦଦରାଘାଟି ଯେଉଁ ଜୟ ବଜରଙ୍ଗବାଲିରୁ ସେ। ତାପରେ
ଆଜି କ'ଣ ଘଟଣା ଘଟିଛି ଆଜି ଆପଣଙ୍କ?
ସେ ମୋତେ ଯେତେବେଳକୁ ମୁଁ କହିଲି, ଆଉ ସେଠୁ ଯେତେବେଳକୁ ମୋତେ ପୁରା ଡାଇରେକ୍ଟ ମନା କରିଦେଲେ। ମନା କରିଦେଲେ, ବ୍ୟସ୍ତରେ ମୁଇଁ ପୁରା ଇଏ ହେଲି। ତାପରେ ମୁଁ ଯାଇକିରି ଥାନାରେ ଏଫଆଇଆର୍ ଦେଲି।
ତେବେ କ'ଣ ସବୁ ସମସ୍ୟା ହେଉଛି ଗ୍ୟାସ୍ ନଥିବା ଫଳରେ ଆପଣଙ୍କ?
ଚୁହ୍ଲା ନାହିଁ କି କିଛି ନାହିଁ। ଆମେ ମା ଛୁଆ ତିନି ଜଣ ଯାକ ବଡ଼େ ହଇରାଣରେ ପଡ଼ିଲୁ। ପାଖ ଆଖ ଲୋକ ମୋତେ 2 ଦିନ ଆଣିକିରି ଖାଇବାକୁ ଦେଲେ। ଯେତେବେଳକୁ 2 ଦିନ ଦେଲେ, ତାପରେ ଆଉ ତ କେହି ଦେଲେନି। ତାପରେ ମୁଁ ତ ରନ୍ଧା ବନ୍ଦ କଲି। ତାପରେ ଯାଇକିରି ମୁଇଁ ଥାନାରେ ଯାଇକିରି ଏଫଆଇଆର୍ ଦେଲି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୋତେ ଚୁଲି ଦରକାର, ଜାଳେଣୀ ଦରକାର।
ଆଉ କ'ଣ ଚାହାନ୍ତି କହିବା?
ଦେବଗଡ଼ରୁ ତପସ୍ୱିନୀ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।